ଭାରତର ଗୋପନ ୟୁସିଏଭି ଚକ୍ର ଏକ ଶକ୍ତିଶାଳୀ ଲକ୍ଷ୍ୟର ଦିଗରେ ବଡ଼ ପଦକ୍ଷେପ। ଭାରତର ଏହି ନୂଆ ଯନ୍ତ୍ର ହେଉଛି ଶତ୍ରୁ ପାଇଁ ଅଦୃଶ୍ୟ ବିନାଶକ। ଚୁପଚାପ ଆସି ବିନା ଧ୍ୱନିରେ କରିଦେବ ଆଟାକ୍। ଭାରତ ଏବେ ଏକ ନୂଆ ରକ୍ଷା ଯୁଗରେ ପ୍ରବେଶ କରିଛି। ଜଣାପଡ଼ିଛି ଯେ ଭାରତର ଗୋପନ ଉଦ୍ୟମରେ ଏକ ଅତ୍ୟାଧୁନିକ ୟୁସିଏଭି ବିକାଶ ପାଇଁ କାମ ଚାଲିଛି, ଯାହାର ନାମ ଦିଆଯିବ ଚକ୍ର। ଏହା ହେଉଛି ଏମିତି ଏକ ଯନ୍ତ୍ର ଯାହା ରାଡାରରେ ଧରା ପଡ଼ିବ ନାହିଁ। ଏହା ଶତ୍ରୁ ଦେଶର ଅନ୍ଧାର ଭିତରେ ଲୁଚି ଯାଇ ଆକ୍ରମଣ କରିପାରିବ। ଏହି ପ୍ରକଳ୍ପର ଚାଳକ ହେଉଛି ଡିଆରଡିଓ, ଯାହା ଦେଶର ଶକ୍ତି ଓ ସ୍ୱାବଲମ୍ବନ ଦିଗରେ ଏକ ମାଇଲଷ୍ଟୋନ୍। ଏହି ଏୟାରକ୍ରାଫ୍ଟର ଡିଜାଇନ୍ ହେଉଛି ଏରୋଡାଇନାମିକ୍। ଏହା ଉଡ଼ିପାରିବା ସହିତ ଲକ୍ଷ୍ୟ ଉପରେ ଆଟାକ୍ କରିବାର କ୍ଷମତା ରଖେ। ଦେଶର ସେନା ଶକ୍ତିକୁ ଏକ ନୂଆ ଅସ୍ତ୍ର ଦେଇଛି ଡିଆରଡିଓ। ଦେଶର ସେନା ଶକ୍ତିକୁ ଏକ ନୂଆ ଅସ୍ତ୍ର ଦେଇଛି ଡିଆରଡିଓ। ଏହା ବିଶ୍ୱ ମଞ୍ଚରେ ଏକ ଶକ୍ତିଶାଳୀ ଶକ୍ତି। ୟୁସିଏଭି ହେଉଛି 13 ଟନ୍ ବିଶିଷ୍ଟ ପଦାର୍ଥ। ଏହା 1.5 ଟନ୍ ଜିନିଷ ବହନ କରିପାରିବ। ଏହା ପାକିସ୍ତାନ ଏବଂ ଚୀନର ନୌସେନା ଉପରେ ନଜର ରଖିବା ଓ ବିବାଦୀୟ ସାମୁଦ୍ରିକ ପରିବେଶ ସଠିକ୍ ଆକ୍ରମଣ ରଖିବାରେ ଲକ୍ଷ୍ୟ ରଖିଛି। ଭାବି ଯୁଦ୍ଧ ରଣନୀତିରେ ଏହି ପ୍ରକାର ଗୋପନ ଡ୍ରୋନ୍ ଏକ ଅତ୍ୟନ୍ତ ଜରୁରୀ ଅଂଶ ହେବ। ଭାରତ କହିଛି, ଆମେ କେବଳ ପ୍ରତିରକ୍ଷା ନୁହେଁ, ଆକ୍ରମଣ ପାଇଁ ମଧ୍ୟ ପ୍ରସ୍ତୁତ। ଚକ୍ର କେବଳ ଏକ ଡ୍ରୋନ୍ ନୁହେଁ, ଏହା ଏକ ଭାବି ଯୁଦ୍ଧ ଅସ୍ତ୍ର। ଏହି ପଦକ୍ଷେପ ଭାରତର ରକ୍ଷା ଶକ୍ତିକୁ ବିଶ୍ୱ ମଞ୍ଚରେ ଏକ ଅନ୍ୟ ଉଚ୍ଚତାକୁ ନେଇଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।